ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ବିଶେଷ୍ୟ ପଦ କାହାକୁ କୁହାଯାଏ ସେ ବିଷୟରେ ପଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ହିଁ ଟୋଟାଲି କନସେପ୍ଟ ଉପରେ ଆପଣ କ୍ଲିଅର ହେଇପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ। ଲାଇକ୍ କଲେ ହିଁ ଆମକୁ ଇଚ୍ଛା ଶକ୍ତି ବଢ଼ିଥାଏ, ଭିଡ଼ିଓ କରିବାର ସ୍ପୃହା ଆସିଥାଏ। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଯେ ବିଶେଷ୍ୟ ପଦ କ'ଣ। ପ୍ରଥମେ ଜାଣିବା ବିଶେଷ୍ୟ ପଦ କ'ଣ। ମୁଁ କେତେଟା ଉଦାହରଣ ଏଠି ଲେଖିଛି, ଉଦାହରଣକୁ ପଢ଼ନ୍ତୁ। ଦିଲୀପ ତୁର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତୀୟ ହକି ଖେଳାଳି। କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ସେବା, ଦୟା ଓ ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। କହିବା ଠାରୁ କରିବା କଠିନ। ମୁଁ ଏକ୍ଜାମ୍ପଲ ମାଧ୍ୟମରେ ବୁଝେଇବି ଯେ ବିଶେଷ୍ୟ କାହାକୁ କୁହାଯାଏ। ତାହେଲେ ମୁଁ କ'ଣ କହିଲି ଏଠି ନା ଦିଲୀପ ତୁର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତୀୟ ହକି ଖେଳାଳି। ତାହେଲେ ଦିଲୀପ ଜଣଙ୍କ ନାଁକୁ ବୁଝାଉଛି ଦିଲୀପ ତୁର୍କୀ। ଓଡ଼ିଶା ଭାରତର ରାଜ୍ୟକୁ ବୁଝାଉଛି। କୃଷକ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ, ତାହେଲେ ଏମାନେ ବି ଗୋଟେ ଗୋଟେ ନାଁକୁ ବୁଝାଉଛନ୍ତି। ପଥର ଆଉ ମାଟି ଇଏ ଗୋଟେ ଗୋଟେ ବସ୍ତୁକୁ ବୁଝାଉଛନ୍ତି, ଏଥିରେ ମୂର୍ତ୍ତି ତିଆରି ହୁଏ। ସେବା, ଦୟା, ପରୋପକାର ମନୁଷ୍ୟର ଗୁଣକୁ ବୁଝାଉଛି। କହିବା ଠାରୁ କରିବା କଠିନ, ତାମାନେ କହିବା ଆଉ କରିବା ମନୁଷ୍ୟର କାର୍ଯ୍ୟକୁ ବୁଝାଉଛି। ତାମାନେ ଆମେ ଏଠି କ'ଣ ବୁଝିଲେ ନା ଯେତେ ସବୁ ଆମେ ଏଥିରେ ବୁଝିଲେ, ଯେତେ ସବୁ ନାମବାଚକ ପଦ ଅଛି, ଯେମିତି ଦିଲୀପ ହୁଅନ୍ତୁ, ଦିଲୀପ ତୁର୍କୀ ହୁଅନ୍ତୁ, ଓଡ଼ିଶା ହୁଅନ୍ତୁ, କୃଷକ, ସୈନିକ, ପଥର, ମାଟି, ସେବା, ଦୟା, ପରୋପକାର, କହିବା, କରିବା, ଏ ସବୁ ହେଉଛନ୍ତି ନାମବାଚକ ପଦ। ଯେତେ ସବୁ ନାମବାଚକ ପଦ ଅଛନ୍ତି, ସେ ସବୁକୁ ବିଶେଷ୍ୟ କୁହାଯାଇଥାଏ ବା ବିଶେଷ୍ୟ ପଦ ବୋଲି କୁହନ୍ତି। କ୍ଲିଅର ହେଲା? ବିଶେଷ୍ୟ ପଦ କାହାକୁ କୁହନ୍ତି ନା ଯେତେ ସବୁ ନାମବାଚକ ପଦ ଅଛି, ହରି, ଶ୍ୟାମ, ଗୋପାଳ, ସୁନା, ରୂପା, ସେବା, ଦୟା, ଯାହା ବି ଅଛି, କହିବା, ଶୁଣିବା, ଗାଇବା, ଯେତେ ସବୁ ନାମବାଚକ, କୌଣସି ନାମକୁ ବୁଝଉଛି, ତାକୁ ଆମେ ବିଶେଷ୍ୟ ପଦ ବୋଲି କହିବା। କ୍ଲିଅର ହେଲା ବିଶେଷ୍ୟ ପଦ କାହାକୁ କୁହାଯାଏ? ଏବେ ଆମେ ଜାଣିବା ବିଶେଷ୍ୟ ପଦର ପ୍ରକାର, କାରଣ ବିଶେଷ୍ୟକୁ ବିଭିନ୍ନ ପ୍ରକାରରେ, ଇଏ ଯେମିତି ଜଣଙ୍କର ନାଁକୁ ବୁଝଉଛି, ଇଏ ଗୋଟେ ରାଜ୍ୟର ନାଁକୁ ବୁଝଉଛି, ଗୋଟେ କୃଷକ ଗୋଟେ ଜାତିକୁ ବୁଝଉଛି, ସୈନିକ ଗୋଟେ ଜାତିକୁ ବୁଝଉଛି, ସେବା, ଦୟା, ପରୋପକାର ମନୁଷ୍ୟର ଗୁଣକୁ ବୁଝଉଛି, ପଥର, ମାଟି ବସ୍ତୁକୁ ବୁଝଉଛି। ସେମିତି ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଆମେ ଜାଣିଗଲେ ପୁରା ଟୋଟାଲି ବିଶେଷ୍ୟ କାହାକୁ କୁହନ୍ତି ନା ସବୁତକ ନାମବାଚକ ପଦକୁ ବିଶେଷ୍ୟ କହନ୍ତି। କିନ୍ତୁ କିଏ କୋଉ କାଟାଗୋରୀରେ ଯାଉଛି, ତାକୁ ଆମେ ବର୍ତ୍ତମାନ ପଢିବା। ଏବେ କିନ୍ତୁ କ୍ଲିଅର ହେଲା ବିଶେଷ୍ୟ କଣ ନା ପ୍ରତ୍ୟେକ ନାମବାଚକ ପଦ ହଉଛି ବିଶେଷ୍ୟ। ବୁଝିହେଲା? କ୍ଲିଅର? ଏବେ ଯିବା ନେକ୍ସଟକୁ। ଦେଖନ୍ତୁ ବିଶେଷ୍ୟର ପ୍ରକାର। ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କଣ କଣ? ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? ତାହେଲେ ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କଣ କଣ ନା ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଆଉ କ୍ରିୟା। ବୁଝିହେଲା? ଏବେ ଆମେ ଗୋଟି ଗୋଟିକି ବୁଝିବା ଯେ ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହନ୍ତି, ଜାତିବାଚକ ବିଶେଷ୍ୟ କାହାକୁ କୁହନ୍ତି, ବସ୍ତୁ, ଗୁଣ, କ୍ରିୟା ଏଇ ବାଚକ ବିଶେଷ୍ୟ କାହାକୁ କୁହନ୍ତି। ତାହେଲେ ଆମେ ଜାଣିବା ପ୍ରଥମେ ବ୍ୟକ୍ତିବାଚକ ବିଶେଷ୍ୟ କଣ। ମୁଁ ଆକୁ ଲିଭେଇ ଦଉଛି। ପ୍ରଥମେ ବ୍ୟକ୍ତିବାଚକ ବୁଝେଇବି, ତାପରେ ଗୋଟେ ଗୋଟେ ଲେଖିକି ବୁଝେଇବି। ଆମେ ପଢିବା ବ୍ୟକ୍ତିବାଚକ ବିଶେଷ୍ୟ। ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦକୁ ଆମେ କଣ କହିବା? ବ୍ୟକ୍ତିବାଚକ ବିଶେଷ୍ୟ। କୌଣସି ନାମକୁ, ରାମ, ଶ୍ୟାମ, ଗୋପାଳ, ହରି, ଟୁନା, ଗୌରୀ, ଈଶାନୀ, ଶତରୂପା, ଅନନ୍ୟା, ନାମକୁ ବୁଝଉଥିବ। ନାମକୁ ମଧ୍ୟ ଆମେ ସଂଜ୍ଞା କହୁ। କଣ କହୁ ନା ସଂଜ୍ଞା ବୋଲିକି କହୁ। ତେଣୁ ବ୍ୟକ୍ତିବାଚକକୁ ଆମେ ସଂଜ୍ଞାବାଚକ ବୋଲିକି କହିପାରିବା। ଯେହେତୁ ନାମକୁ ଆମେ କଣ କହୁ ନା ସଂଜ୍ଞା ବୋଲି କହୁ, ତେଣୁ ବ୍ୟକ୍ତିବାଚକ ବିଶେଷ୍ୟକୁ ମଧ୍ୟ ସଂଜ୍ଞାବାଚକ ବିଶେଷ୍ୟ କହିପାରିବା। ଏଣୁ ବ୍ୟକ୍ତିବାଚକ।
ବିଶେଷ୍ୟର ଅନ୍ୟ ନାମ କଣ ହେଲା ନା ସଂଜ୍ଞାବାଚକ ବିଶେଷ୍ୟ। ଏହି ଶ୍ରେଣୀରେ ବିଶେଷ୍ୟ କଣ କରେ ନା ନିର୍ଦ୍ଦିଷ୍ଟ ବ୍ୟକ୍ତି ହୁଅନ୍ତୁ, କୌଣସି ସ୍ଥାନ ହେଲା, କୌଣସି ସହର ହେଲା, ପର୍ବତ, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ, ପ୍ରଦେଶ। ଆଦେହରେ କଣ କଣ ସବୁ ଆସିବ କହିଲି ନା କୌଣସି ନାମ ହେଲା, ବ୍ୟକ୍ତିର ନାମ ହେଲା, ନହେଲେ ଖାଲି ଲେଖିବେ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ, ଏସବୁ ଆସିବ ବ୍ୟକ୍ତିବାଚକ ବିଶେଷ୍ୟ ଅଣ୍ଡରରେ। ଯଦି ବ୍ୟକ୍ତିର ଗୋଟେ ବ୍ୟକ୍ତି ହେଲା, ଧର ବିବେକାନନ୍ଦ ହେଲେ, ମନମୋହନ ହେଲେ, ମଧୁସୂଦନ, ବ୍ୟୋମକେଶ, ଏ ସବୁ ଗୋଟେ ଗୋଟେ ବ୍ୟକ୍ତି। ସ୍ଥାନ ସେମିତି ହେଲେ ହରିଦ୍ୱାର, ଦିଲ୍ଲୀ, ଚେନ୍ନାଇ, ଗୋପାଳପୁର, ସେମିତି ଏସବୁ ଗୋଟେ ସହରର ହେଲା। ପର୍ବତ ଯେମିତି କହିବା ଗନ୍ଧମାର୍ଦ୍ଦନ, ହିମାଳୟ, ଏସବୁ ପର୍ବତ ଅଣ୍ଡରରେ ଯିବ। ଏ ସବୁକୁ ଆମେ କଣ କହିବା ନା ବ୍ୟକ୍ତିବାଚକ ବିଶେଷ୍ୟ କହିବା। ନା ଏମାନେ କଣ କରନ୍ତି ନା ଗୋଟେ ନାମକୁ ବୁଝେଇଥାନ୍ତି। ବୁଝି ହେଇଗଲା ବ୍ୟକ୍ତିବାଚକ ବିଶେଷ୍ୟ। ଏବେ ଆମେ ଯିବା ସେକେଣ୍ଡରେ କଣ ନା ଜାତିବାଚକ ବିଶେଷ୍ୟ କାହାକୁ କୁହନ୍ତି। ମୁଁ ଲିଭଉଛି, ପୁଣି ଜାତିବାଚକ ବିଶେଷ୍ୟ ପଢେଇବି। ଦେଖନ୍ତୁ, ଏବେ ଆମେ ପଢିବା ଜାତିବାଚକ ବିଶେଷ୍ୟ। ମୁଁ ଆର ଠିକ ପୂର୍ବରୁ କଣ ପଢେଇଲି ନା ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ମାନେ କଣ କହିଲା ନା ଗୋଟେ ନାମକୁ ବୁଝେଇଲା, କୌଣସି ପର୍ଟିକୁଲାର ସ୍ଥାନ ହଉ, କୌଣସି ସହରର ଜାଗା ହଉ, କୌଣସି ପର୍ବତ ହଉ, କୌଣସି ବ୍ୟକ୍ତିର ନାଁ ହଉ, ସେଟା ବ୍ୟକ୍ତିକୁ ବୁଝାଉଥିବାରୁ ତାକୁ ଆମେ କହିଲେ ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ଜାତିବାଚକ ବିଶେଷ୍ୟ କହିଲେ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଏ ନାହିଁ, ଏହା ସାଧାରଣ ନାମକୁ ବୁଝେଇଥାଏ। ମାନେ ଏକ ବା ଏକାଧିକ ଜାତିର ବିଶେଷ୍ୟର ସାଧାରଣ ନାମକୁ ଆମେ ଜାତିବାଚକ ବୋଲିକି କହିବା। ଜାତିର ଅର୍ଥ କଣ? ଜାତିର ଅର୍ଥ ହଉଛି ସମୂହ। ସମୂହ ଅର୍ଥ ହେଲା ଜାତି। ଜାତିର ଅର୍ଥ କଣ ନା ସମୂହ। ଯଦି ମୁଁ କହିବି ମନୁଷ୍ୟ, ମନୁଷ୍ୟ ଗୋଟେ ଜାତି। କେମିତି ମନୁଷ୍ୟ ଗୋଟେ ଜାତି ନା ଆ ଭିତରେ ପୁରୁଷ ଆସିବେ, ଆ ଭିତରେ ମହିଳା ଆସିବେ, ବୃଦ୍ଧ ବି ଆସିବେ, ଆ ଭିତରେ ବାଳକ ବି ଆସିବେ। ତେଣୁ ମନୁଷ୍ୟ କହିଲେ ଗୋଟିଏ ଜାତିକି ବୁଝେଇଥାଏ। ସମଗ୍ର ମନୁଷ୍ୟ, ପୃଥିବୀ ପୃଷ୍ଠରେ ସାରା ବିଶ୍ୱରେ ଯେତେ ବି ମଣିଷ ଅଛନ୍ତି ସମସ୍ତଙ୍କୁ ବୁଝେଇଥାଏ। ମୁଁ ଯଦି କହିବି ଏକା ପଶୁ, ପଶୁ ଗୋଟାଏ ଜାତି। କେମିତି ପଶୁ ଗୋଟେ ଜାତି ନା ଆ ଭିତରେ ସମସ୍ତେ କଣ ନା ଗୋଟିଏ ଜାତିର। ବାଘ ଯୋଉ ପଶୁ ଜାତି, କୁକୁର କୋଉ ଜାତି ନା ପଶୁ, ବିଲେଇ କଣ ନା ପଶୁ, ଛେଳି କଣ ନା ପଶୁ, ହାତୀ କଣ ନା ପଶୁ। ତାହେଲେ ଗୋଟେ ଜାତିକୁ ବୁଝଉଛି। ସେଇଭଳି ଆପଣ ଆଉ ଗୋଟେ ଉଦାହରଣ ଦେଖିପାରନ୍ତି। ମୁଁ ଯଦି କହିବି ପକ୍ଷୀ, ମୁଁ କହିବି ପକ୍ଷୀ, ପକ୍ଷୀରେ କଣ ଆସିବ ନା ଶୁଆ ଗୋଟେ ପକ୍ଷୀ। ଶୁଆ ହଉ, ଶାରୀ ହଉ, ବଣି ହଉ, ଏ ସମସ୍ତେ କଣ ଗୋଟେ ଗୋଟେ ପକ୍ଷୀ। ତାହେଲେ ପକ୍ଷୀ ହଉଛି ୟାଙ୍କର କଣ ନା ଜାତି। ନାମବାଚକ ହେଲେ କଣ ହେଇଯିବ ନା ମାନେ ବ୍ୟକ୍ତିବାଚକ ହେଲେ କଣ ହେଇଯିବ? ଶୁଆ ବ୍ୟକ୍ତିବାଚକ, ଶାରୀ ବ୍ୟକ୍ତିବାଚକ। କିନ୍ତୁ ଯଦି ପକ୍ଷୀ କହିଦେବି ତାହେଲେ ତାଙ୍କ ଜାତିକୁ ବୁଝେଇଲା। ସମଗ୍ର ପକ୍ଷୀ ହଉଛନ୍ତି, ସମଗ୍ର ଯେତେ ସବୁ ପକ୍ଷୀ ଅଛନ୍ତି ତାଙ୍କ ଜାତିକୁ ବୁଝେଇ ଦେଲା, ତାହେଲେ ପକ୍ଷୀଟା ହେଇଯିବ ଜାତିବାଚକ। ଆଉ ଟିକେ ମୁଁ କ୍ଲିୟର କରିଦଉଛି ଏକ୍ଜାମ୍ପଲ ମାଧ୍ୟମରେ। ମୁଁ ଏକ୍ଜାମ୍ପଲ ମାଧ୍ୟମରେ ବୁଝଉଛି। ଯଦି ମନୁଷ୍ୟ ଗୋଟିଏ ଜାତି ହଏ ତାହେଲେ ତାର ବ୍ୟକ୍ତିବାଚକ କଣ ହବ? ଧର ରଘୁ ଲେଖିଲି। ପୁସ୍ତକ ଯଦି ଗୋଟେ ଜାତିବାଚକ ହୁଏ, ଧର ରାମାୟଣ ମୁଁ ଲେଖିଲି। ଦେଶ ଯଦି ତାର ଜାତିବାଚକ ହୁଏ ତାହେଲେ ବ୍ୟକ୍ତିବାଚକ କଣ ହବ? ଭାରତ ମୁଁ ଲେଖିଲି। ଫୁଲ ଯଦି ଜାତିବାଚକ ହୁଏ ତାହେଲେ ବ୍ୟକ୍ତିବାଚକ କଣ ହବ ନା ଗୋଲାପ। ବୁଝି ହଉଛି? କ୍ଲିୟର? ଜାତି କାହାକୁ କୁହନ୍ତି ନା ଏଠି ରଘୁ, ମଧୁ, ଶ୍ୟାମ, ହରି, ଗୋପାଳ ସମସ୍ତେ ମନୁଷ୍ୟ। ରାମାୟଣ, ଗୀତା, ଭାଗବତ ଏ ସମସ୍ତେ ଗୋଟେ ଗୋଟେ ପୁସ୍ତକ। ଭାରତ, ଆମେରିକା, ଆଫଗାନିସ୍ତାନ ଏସବୁ ଗୋଟେ ଗୋଟେ ଦେଶ ଯାହା ବ୍ୟକ୍ତିବାଚକ। ଏ ସମସ୍ତଙ୍କର ଏଇଟା ହଉଛି ଦେଶ ହଉଛି ତାଙ୍କର ଜାତିବାଚକ। ଗୋଲାପ, ଟଗର, ମଲ୍ଲି, ଗେଣ୍ଡୁ ଏ ସମସ୍ତେ ହଉଛନ୍ତି କଣ? ଫୁଲ। ତାଙ୍କ ଜାତିବାଚକ ହଉଛି କଣ? ଫୁଲ। ବୁଝି ହଉଛି? କ୍ଲିୟର? ଇଜି ଅଛି ତ? ଆମେ ବୁଝିଗଲେ ଜାତିବାଚକ, ବ୍ୟକ୍ତିବାଚକ। ଆଉ ଥରେ ରିଭିଜନ କରିଦବା ଯେ ନାମବାଚକ ପଦକୁ ବିଶେଷ୍ୟ ପଦ କହିଥାନ୍ତି। ବିଶେଷ୍ୟ ପଦ ହଉଛି ପାଞ୍ଚ ପ୍ରକାରର। ଏଇ ପାଞ୍ଚ ପ୍ରକାର ଭିତରୁ ଆମେ ପଢିଲେ ବ୍ୟକ୍ତିବାଚକ ଆଉ ଜାତିବାଚକ। ଆଉ ରହିଲା କଣ? ବସ୍ତୁ, ଗୁଣ ଆଉ କ୍ରିୟା। ଏ ତିନିଟାକୁ ବିଟ୍ ବାଇ ବିଟ୍ ପଢିବା। ଏତିକି ପର୍ଯ୍ୟନ୍ତ ବୁଝି ହଉଛି? କ୍ଲିୟର? ଏବେ ଯିବା ନେକ୍ସଟକୁ। ତ ଏବେ ଆମେ ପଢିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁର ନାମ ଯଦି ସେ ପ୍ରକାଶ କରୁଥିବ, ସେଇ ବିଶେଷ୍ୟ ପଦକୁ ବସ୍ତୁବାଚକ କହନ୍ତି।
ମୁଁ ଲେଖିପାରିବି ସୁନା, ରୂପା, ହୀରା, ତମ୍ବା, କାଠ, ପେଟ୍ରୋଲ, କିରୋସିନ, ଇଏ ସମସ୍ତେ ଗୋଟେ ଗୋଟେ ବସ୍ତୁକୁ ବୁଝଉଛନ୍ତି। ତେଣୁ ଏହା ହେଉଛି ବସ୍ତୁବାଚକ ବିଶେଷ୍ୟ। ସମସ୍ତ ବସ୍ତୁକୁ ବୁଝଉଛନ୍ତି। ଲୁଣ, ଜଳ, କାଠ, ତୁଳା, ଯିଏକି ବସ୍ତୁକୁ ବୁଝଉଥିବ। ବୁଝିହେଲା ବସ୍ତୁବାଚକ ବିଶେଷ୍ୟ? ଏବେ ଆମେ ଜାଣିବା ବସ୍ତୁବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ ମଧ୍ୟରେ କଣ ପାର୍ଥକ୍ୟ ରହିଛି, କୋଉଟାକୁ ଆମେ ବସ୍ତୁବାଚକ କହିବା, କୋଉଟାକୁ ଆମେ ଜାତିବାଚକ କହିବା। ଦେଖନ୍ତୁ, ମୁଁ ଏଇଠି କହିଦଉଛି ଯେ ହଉଛି, ଦେଖନ୍ତୁ, ବସ୍ତୁବାଚକ, ଜାତିବାଚକ। ଯେତେବେଳେ ଗୋଟେ ବସ୍ତୁ, ଏଠି ଅଛି ସୁନା, ସୁନାକୁ ଯଦି ମୁଁ ଭାଙ୍ଗିଦେବି, ଯଦି ସୁନାକୁ ମୁଁ ଭାଙ୍ଗିଦେବି, ପୁରା ଛୋଟ ଛୋଟ ଖଣ୍ଡରେ ପରିଣତ କରିଦେବି, ତାକୁ ଆମେ କଣ କହିବା? ସୁନା ହିଁ କହିବା। ତାକୁ ଆମେ କେହି ପିତ୍ତଳ କି ତମ୍ବା କି ଅନ୍ୟ କିଛି ଜିନିଷ କହିବା ନାହିଁ। ଯେମିତି ରୂପା, ରୂପାକୁ ମୁଁ ପୁରା ଭାଙ୍ଗିକି ଟିକି ଟିକି ଖଣ୍ଡ କରିଦେବି, ତାହେଲେ ତାକୁ ଆମେ କଣ କହିବା? ରୂପା ବୋଲି କହିବା। ତାକୁ ଆଉ କାଠ କି ପିତ୍ତଳ ବୋଲି ତ କହିବା ନାହିଁ ନା। କିନ୍ତୁ ଜାତିବାଚକ ବିଶେଷ୍ୟରେ ଭାଙ୍ଗିଲେ ତାର ନାମରେ କୌଣସି ପରିବର୍ତ୍ତନ ଆସେ ନାହିଁ, ସିଏ ହେଉଛି ବସ୍ତୁବାଚକ। ଆଉ ଯାହାକୁ ଭାଙ୍ଗିଦେଲେ ନାମରେ ପରିବର୍ତ୍ତନ ଆସେ, ତାକୁ ଆମେ କହିବା ଜାତିବାଚକ। ମୁଁ ଯଦି କହିବି ଏଠି ମୂର୍ତ୍ତି, ମୂର୍ତ୍ତିଟା ହେଉଛି ଜାତିବାଚକ। ଯଦି ଏ ମୂର୍ତ୍ତିଟାକୁ ମୁଁ ଭାଙ୍ଗିଦେବି, ସେ ମୂର୍ତ୍ତିଟାକୁ ଆମେ ମୂର୍ତ୍ତି କହିବା କି? କହିବା ନାହିଁ। କିନ୍ତୁ ଯଦି ମୁଁ ଏଠି ବସ୍ତୁ ମାଟି ଲେଖୁଛି, ମାଟିରୁ ତ ମୂର୍ତ୍ତି ତିଆରି ନା। ମାଟିକୁ ଯଦି ମୁଁ ଭାଙ୍ଗିବି, ମାଟି ଏଡ଼ ବଡ଼ ଖଣ୍ଡ ଥିଲା, ମୁଁ ତାକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିଦେବି, ୟାକୁ ଆମେ କ'ଣ କହିବା? ମାଟି ହିଁ କହିବା। କିନ୍ତୁ ମୂର୍ତ୍ତିଟାକୁ ମୁଁ ଯଦି ଭାଙ୍ଗିଦେବି, ଗୋଟେ ମୂର୍ତ୍ତି ଅଛି, ତାକୁ ଭାଙ୍ଗିଦେବି, ଖଣ୍ଡ ବିଖଣ୍ଡିତ କରିଦେବି, ତାକୁ ଆମେ ମୂର୍ତ୍ତି ବୋଲିକି କହିବା ନାହିଁ। ବୁଝି ହେଉଛି କ୍ଲିଅରଲି? ଯଦି ମୁଁ ଏଠି ଲେଖିଲି ବହି ହେଉଛି ମୋର ଜାତିବାଚକ, ଏଠି କାଗଜ ହେଉଛି ମୋର ବସ୍ତୁବାଚକ। ବୁଝି ହେଉଛି? ଯଦି କାଗଜଟାକୁ ମୁଁ ଚିରିଦେବି, ଟୁକୁଡ଼ା ଟୁକୁଡ଼ା ଖଣ୍ଡ କରିଦେବି, ଟିକି ଟିକି ଖଣ୍ଡ କରିଦେବି, ତାକୁ ଆମେ କ'ଣ କହିବା? ସେଇ କାଗଜ ବୋଲି କହିବା। କିନ୍ତୁ ବହିଟାକୁ ଯଦି ମୁଁ ଚିରିକି ଫାଡ଼ିଦେବି, ଗୋଟେ ଗୋଟେ ପେଜ କାଢ଼ିଦେବି, ଯେମିତି ଆମର ତାକୁ ନେଇକି ଦୋକାନରେ କ'ଣ କରୁଛନ୍ତି, ଠୁଙ୍ଗା ତିଆରି କରିଦଉଛନ୍ତି, ତାକୁ ନେଇକି କିଏ କ'ଣ ଆଉ କ'ଣ ତିଆରି କରିଦଉଛି, ଡଙ୍ଗା କରି ବସେଇ ଦଉଛନ୍ତି, ତାକୁ ଆମେ ବହି କହିବା ନାହିଁ। ତାହେଲେ ବୁଝି ହଉଛି? ତାମାନେ ଯେକୌଣସି ବସ୍ତୁକୁ ଆମେ ଭାଙ୍ଗିଲେ ତାର ନାମରେ କୌଣସି ପରିବର୍ତ୍ତନ ଆସେ ନାହିଁ, ସିଏ ହେଲା ବସ୍ତୁବାଚକ। ଆଉ ଯାହାକୁ ଭାଙ୍ଗିଲେ ତାର ନାମରେ ପରିବର୍ତ୍ତନ ହେଇଯାଏ, ତାହା ହେଉଛି ଜାତିବାଚକ। କ୍ଲିଅର? ବୁଝି ହଉଛି? ଏବେ ଯିବା ନେକ୍ସଟକୁ। ଏବେ ପଢିବା ଦେଖନ୍ତୁ ଗୁଣବାଚକ। ଯେତେବେଳେ ଗୁଣବାଚକ କହିଲେ ଗୋଟେ ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଏ, ତାକୁ ଆମେ କ'ଣ କହିବା ନା ଗୁଣବାଚକ ବିଶେଷ୍ୟ ବୋଲିକି କହିବା। ମୁଁ ଯଦି କହିବି ସମତା, ସାଧୁତା, ସରଳତା, ଏ ସବୁ ହଉଛି ଗୋଟେ ଗୋଟେ ଗୁଣ। ଯଦି ଶ୍ରଦ୍ଧା, ସତ୍ୟ, ଏ ସବୁ ହଉଛି ମଣିଷର ଗୋଟେ ଗୋଟେ ଗୁଣ। ଖାଲି ଭଲ ତ ଗୁଣ ନୁହଁ। ଯଦି ମୁଁ ଖରାପ ଲେଖିବି, ଦୁଷ୍ଟାମି, ଏସବୁ ବି ମୁଁ ଲେଖିପାରିବି, ଏସବୁ ବି ମୁଁ ଲେଖିପାରିବି। ଭଲ ହଉ ବା ମନ୍ଦ ହଉ, ଉଭୟ ଗୁଣକୁ ଯଦି ପ୍ରକାଶ କରୁଥିବ, ସେ ପଦକୁ ଗୁଣବାଚକ ବିଶେଷ୍ୟ କୁହନ୍ତି। ବୁଝି ହଉଛି? କ୍ଲିଅର? ଇଜି ଅଛି। ଗୁଣକୁ ବୁଝଉଥିବ। ଏକ୍ଜାମ୍ପଲ କହିଦଉଛି: ସମତା, ସାଧୁତା, ସରଳତା, ସହିଷ୍ଣୁତା, ସୁଶୀଳତା, ଧୀରତା, ନମ୍ରତା, ଉଦାରତା, ବନ୍ଧୁତା, ଧୈର୍ଯ୍ୟ, ଦରିଦ୍ର, ଚାଞ୍ଚଲ୍ୟ, ଅହିଂସା, କୈଶୋର, ଯୌବନ, ଅହଙ୍କାର, ଚର୍ଯ୍ୟ, ସାହସ, ଶ୍ରଦ୍ଧା, ଏ ସବୁ ଗୋଟେ ଗୋଟେ ମନୁଷ୍ୟର ଗୁଣକୁ ବୁଝେଇଥାଏ। ଖରାପ ଗୁଣ ଭିତରେ ଯେମିତି ଆମେ କହିପାରିବା ଦୁଷ୍ଟାମି, ଠକାମି, ଅହିଂସା, ଏସବୁ, ସରି, ଅହିଂସାଟା ହେଉଛି ଭଲ ଗୁଣ, ଯୋଉଟା ହିଂସା, ଏସବୁକୁ ଆମେ କଣ କହିଥାଉ ନା ଗୁଣବାଚକ ବିଶେଷ୍ୟ ବୋଲିକି କହିଥାଉ। ବୁଝି ହଉଛି ଗୁଣବାଚକ ବିଶେଷ୍ୟ? ଗୁଣବାଚକ ବିଶେଷ୍ୟରେ କିଛି ପ୍ରୋବ୍ଲେମ ନାହିଁ। ବୁଝିହେଲା? କ୍ଲିଅର? ଏବେ ଯିବା ସେ ଆମେ କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦ କ୍ରିୟାପଦକୁ ବୁଝେଇଥାଏ, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲିକି କହିଥାଉ। ଯେକୌଣସି ପଦ କ୍ରିୟାର ନାମକୁ ବୁଝେଇବ, ହସିବା, କାନ୍ଦିବା, ପଢିବା, ଲେଖିବା, ଏ ସବୁ ଗୋଟେ ଗୋଟେ କାର୍ଯ୍ୟକୁ ବୁଝଉଛି ବା କ୍ରିୟାକୁ ବୁଝଉଛି। ତେଣୁ ଯେଉଁ ନାମ ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝେଇଥାଏ, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲିକି କହିଥାଉ। ବୁଝି ହଉଛି? କ୍ରିୟାବାଚକ ବିଶେଷ୍ୟ ବହୁତ ଇଜି ଅଛି। ତାହେଲେ ଆମେ ଏଇଟା କ୍ଲିୟର ହେଇଗଲେ ଯେ କଣ କଣ ପଢିଲେ ନା ବ୍ୟକ୍ତିବାଚକ, ଜାତିବାଚକ, ଗୁଣବାଚକ, ବସ୍ତୁବାଚକ ଆଉ କ୍ରିୟାବାଚକ। ତାହେଲେ ଆଉ ଥରେ ମୁଁ ରିଭିଜନ କରିଦଉଛି ଯେ ବିଷୟ କୁହନ୍ତି ନା ସମସ୍ତ ନାମବାଚକ ପଦକୁ ବିଶେଷ୍ୟ ପଦ କହନ୍ତି। ତା ବିଶେଷ୍ୟ ପଦ କେତେ ପ୍ରକାରର ନା ପାଞ୍ଚ ପ୍ରକାରର। କଣ କଣ ନା ବ୍ୟକ୍ତିବାଚକ, ଜାତିବାଚକ, ଗୁଣବାଚକ, ବସ୍ତୁବାଚକ ଆଉ କ୍ରିୟାବାଚକ। ବୁଝିହେଲା ପୁରା କ୍ଲିୟରଲି? ବ୍ୟକ୍ତିବାଚକ କାହାକୁ କୁହନ୍ତି, ଜାତି କାହାକୁ କୁହନ୍ତି, ଗୁଣ, ବସ୍ତୁ, କ୍ରିୟା। ଭାବୁଛି ବହୁତ ବଢିଆ ଆଗରେ ବୁଝି ଯାଇଥିବ ଏଟାକୁ। ଆର ନେକ୍ସଟ ଭିଡିଓରେ ମୁଁ ଆଉ କିଛି କୋଶ୍ଚିନ୍ ଆଣିବି, କୋଶ୍ଚିନ୍କୁ ସଲ୍ଭ କରିବି। ତା ସହିତ କ୍ରିୟାବାଚକ ଆଉ କ୍ରିୟା କଣ ଆଉ କ୍ରିୟାବାଚକ ବିଶେଷ୍ୟ କଣ, ତାକୁ ମଧ୍ୟ ଆପଣଙ୍କ ଆଗରେ ପୁରା କ୍ଲାରିଫାଏ କରିବି। କେଉଁଭଳି କୋଶ୍ଚିନ୍ ଏକ୍ଜାମରେ ଆସୁଛି, ତାକୁ ମଧ୍ୟ ନେଇକି ଆମେ ଡିସ୍କସନ କରିବା। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ମୁଁ ଏମିତି ସବୁ ଭିଡ଼ିଓ ବନେଇବି ୟାପରେ ଗୋଟେ ଗୋଟେ ଭିଡ଼ିଓ, ଆପଣମାନେ ତାକୁ ଦେଖିବେ, ପୁରା କନସେପ୍ଟ ଆପଣଙ୍କର କ୍ଲିୟର ହେଇଯିବ। Thank you.